ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ବୈଶାଖ ମାହାତ୍ମ୍ୟର 28 ଅଧ୍ୟାୟର କଥା। ପୁଣି ସକ୍ରିତ ରାଜା କହିଲେ, ବଳି ଆଉ ଇନ୍ଦ୍ର କଥା ଶୁଣି ମୋର ଭାବନା ତୁଟିଲା। ପୁରୁଷମାନଙ୍କ ଧର୍ମ କଥା କହିଲ, ଏବେ ମୋତେ ସ୍ତ୍ରୀମାନଙ୍କ ଧର୍ମ ଟିକେ କୁହନ୍ତୁ। ସ୍ତ୍ରୀମାନେ କି କର୍ମ କଲେ ନର୍କକୁ ଯାଆନ୍ତି, କି କର୍ମ କଲେ ସ୍ୱର୍ଗ ପ୍ରାପ୍ତ କରନ୍ତି, ସେ କଥା କୁହନ୍ତୁ। ସୁତଦେବ ବ୍ରାହ୍ମଣ କହନ୍ତି, ସ୍ତ୍ରୀ ସ୍ୱାମୀର ଚରଣ ସେବା କରିବ, ପତିବ୍ରତା ଧର୍ମ ପାଳନ କରିବ, ପତିର ସେବିକା ହୋଇ ପତିର ପାଦ ଜଳ ପିଇବ, ପତି ତାର ସବୁ କିଛି ଭାବିବ। ଆଗେ ସ୍ୱାମୀଙ୍କୁ ଖୁଆଇ ତାପରେ ସ୍ତ୍ରୀ ଭୋଜନ କରିବ। ସ୍ୱାମୀର ଆଜ୍ଞାକୁ ଅବଜ୍ଞା କରିବ ନାହିଁ। ମନ ସବୁବେଳେ ସ୍ୱାମୀଙ୍କ ପାଦରେ ଥିବ। ସ୍ୱାମୀଙ୍କ ମୁଖରୁ କୃଷ୍ଣଙ୍କ ରସ କଥା ଶୁଣିବ। ପରକୁ ଦୟା କରିବ ଆଉ ତୁଳସୀ ସେବା କରିବ। ବୈଶାଖ, କାର୍ତ୍ତିକ, ମାଘ ମାସରେ ସକାଳୁ ସ୍ନାନ କରିବ। କେବେ ହିଂସା କରିବନି। ଭୋଜନ ପରଷିବା ବେଳେ ପର ଆପଣାର ନ ଭାବିବ। ସମସ୍ତଙ୍କୁ ସମାନ ବାଣ୍ଟିଣ ଦେବ। ଲଜ୍ଜା ହେଉଛି କେବଳ ନାରୀର ଧନ। ତୃତୀୟ ଅବସ୍ଥା ଆସିଲେ ଅତିଥି ବ୍ରାହ୍ମଣମାନଙ୍କୁ ପୂଜିବ। ନାତି ନାତୁଣୀଙ୍କୁ ଘରେ ରଖି ପତି ସାଙ୍ଗରେ ତୀର୍ଥକୁ ଯିବ। ସ୍ୱାମୀର ଅନ୍ତକାଳ ଜାଣି ଅଗ୍ନିର ଆରୋପାଣି କରିବ। ସ୍ୱାମୀର ପ୍ରେତ କାର୍ଯ୍ୟ କରିବ। ତାପରେ ଏକାଦଶୀ ବ୍ରତ କରିବ। ଏକାଦଶୀ ବ୍ରତରେ ଜଳ ଆହାର ନ କରିବ। ରାତିରେ ଉଜାଗର ରହିବ। ଜାଗର ଜାଳି ଗୁଆ ଘିଅର ଭାଗବତ ଶୁଣିବ। ତା ପରଦିନ ଦ୍ୱାଦଶୀ ତିଥିରେ ସକାଳୁ ତୀର୍ଥ ଜଳରେ ସ୍ନାନ କରି ଅତିଥିମାନଙ୍କୁ ଅମୃତ ଭୋଜନ ଦେବ। ବିପ୍ରଙ୍କୁ ଦକ୍ଷିଣା ଦେଇ ପାଦ ତଳେ ପଡ଼ିବ। ଆଜ୍ଞା ମାଗି ତାପରେ ପାଳନା କରିବ। ଏକାଦଶୀର ପୂର୍ବଦିନ କରିବ ହବିଷ ଭୋଜନ। ଏମିତି ଯେଉଁ ନାରୀ କରିବ ସେ ବୈକୁଣ୍ଠରେ ବସିବ। ପୁଣି ମହୀତଳେ ଜନ୍ମ ହୋଇ ବେଳକୁ ବେଳ ଭୋଗ କରିବ। ଏ କର୍ମ ଯେଉଁ ନାରୀ ଛାଡ଼ିଦେବ ସେ ନାନା ଅକର୍ମ କରିବ। ସେ ମଲେ ନର୍କ ଭୋଗ କରିବ। 84 ସେ ନର୍କରେ ପଡ଼ିବ। 84 ନର୍କରେ ପଡ଼ିବ। ଏବେ ଶୁଣ ହେ ରାଜା, ପୂର୍ବେ କାଶ୍ମୀର ଦେଶରେ ଏକ ବ୍ରାହ୍ମଣ ଥିଲା। ତାର ନାମ ବୃନ୍ଦାବନ ପତି ଥିଲା। ତାର ଭାରିଜା ନାମ ମାଳତୀ ଥିଲା। ସେ ବ୍ରାହ୍ମଣ ବେଦଶାସ୍ତ୍ରରେ ରତ ଥିଲା, ବିଷ୍ଣୁଙ୍କ ଭକ୍ତ ଥିଲା, ସମସ୍ତ ଲୋକଙ୍କୁ ପ୍ରୀତି କରାଇ। କିନ୍ତୁ ନିଜ ଭାର୍ଯ୍ୟାକୁ ସେ ପ୍ରୀତି କରୁନଥିଲା। ତାର ଭାରିଜା ଅତି ସୁନ୍ଦରୀ ଥିଲା। ପରପୁରୁଷରେ ତାର ମନ ଲାଗୁଥିଲା। କାମ ଆରତରେ ସେ ଭ୍ରମୁଥିଲା। ଦିନେ ସେ ବିଚାର କଲା, ମୋ ସ୍ୱାମୀ ମୋର ବଶ ହେବେ କେମିତି? ଏମିତି କହି ନିଜ ସ୍ୱାମୀଙ୍କୁ ନିଜ ବଶରେ କେମିତି କରିବ, ଏମିତି ଭାବି ମାଳତୀ ଯାଇ ମାଲୁଣୀ ଆଗରେ ଯାଇକି ପହଞ୍ଚିଲା। ତା ସହିତ ସମ୍ବନ୍ଧ କରି ତାକୁ ଅନେକ ବିନୟ କଲା। ତା ଶୁଣି ମାଲୁଣୀ କହିଲା, ଶୁଣୁ ତୁ ମିତଣୀ, ମୋ ହାତରେ ଯେଉଁ ଗଦ ଅଛି, ତୋର ସ୍ୱାମୀ ଖାଇଲେ ତା ପାଦ ତଳେ, ତୋ ପାଦ ତଳେ ଆସି ତୋ ସ୍ୱାମୀ ଖଟିବ। ଏମିତିକି ବିଷ୍ଠାରେ ବସେଇଲେ ବି ତୋ ସ୍ୱାମୀ ବସିବ। ଆଜ୍ଞାରେ 10 ଦିଗ ବି ବୁଲିବ। ଯଦି ସ୍ତ୍ରୀକୁ କ୍ଷଣେ ବି ନ ଦେଖିବ ଛଟପଟ ହେବ। ପାଣି ବି ପିତା ଲାଗିବ ତାକୁ। ସ୍ତ୍ରୀକୁ ନ ଦେଖିଲେ ଯାଇ ଚିନ୍ତାମୁକ୍ତ ହେବ। ଜିଇଁଥିବା ଯାଏ ପାଦ ତଳେ ଖଟିବ ତୋର, ମଲେ ଯାଇ ମଶାଣିରେ ଲୋଟିବ। ଏହା ଶୁଣି ମାଳତୀ ବ୍ରାହ୍ମଣୀ ମାଲୁଣୀର ପାଦ ତଳେ ପଡ଼ିଲା। ହାତରୁ ମୁଦି କାଢ଼ି ମାଲୁଣୀକି ଦେଲା। ମୁଦି ପାଇ ମାଲୁଣୀ ଖୁସି ହେଲା। ଔଷଧ ମୁଣି ଫିଟାଇ ଖଣ୍ଡେ ଜଡ଼ି ସେଠିରୁ ମାଳତୀକୁ ଦେଲା। କହିଲା, ରବିବାର ଦିନ ସକାଳୁ ସଅଳ ଉଠି ଅମୁହାଁ ପୋଖରୀକୁ ଯିବୁ। ଉଲଗ୍ନ ହୋଇ ବାଳ ଫିଟାଇବୁ। ନିଶ୍ୱାସ ଧରିଣ ପୋଖରୀରୁ ଜଳ ଆଣିବୁ। ସେହି ଜଳକୁ ଛାଞ୍ଚୁଣି ମୁହଁରେ ରାତି ପାହିବା ପୂର୍ବରୁ ବାଟିବୁ। ଏକଥାକୁ ଯେମିତି କେହି ଜାଣିବେନି, ଏହାକୁ ଲୁଚାଇ ରଖିବୁ। ଯେତେବେଳେ ତୋ ସ୍ୱାମୀ ଅନ୍ନ ଖାଇବେ ସେଥିରେ ମିଶାଇ ଖାଇବାକୁ ଦେବୁ। ସେଥିରୁ କିଛି ରଖିଥିବୁ, ଶୋଇବା ଶେଯରେ ଶୋଇବା ପରେ ତେଲରେ ମିଶାଇ ପାଦରେ, ହାତରେ, ମୁହଁରେ ଦିନରେ ଲଗାଇ ଦେବୁ। ମାଲୁଣୀ ଏମିତି କହି ମାଳତୀ ହାତରେ ସେ ଜଡ଼ି ଦେଲା। ତାହା ପାଇ ମାଳତୀ ଖୁସି। ସେଇ ଜଡ଼ିକୁ ନେଇ ମାଳତୀ ଯାଇ ତା ଘରେ ପହଞ୍ଚିଲା। ପେଡ଼ିରେ ତାକୁ ବାନ୍ଧି ରଖିଲା। ଏମିତି 4 ଦିନ ଗଲା। ରବିବାର ଦିନ ସକାଳୁ ନିଦକୁ ଛାଡ଼ି ମାଳତୀ ଶୀଘ୍ର ଉଠିଲା। ଅମୁହାଁ ହୋଇ ପୋଖରୀକୁ ଗଲା। ଉଲଗ୍ନରେ କେଶ ଫିଟାଇଲା। ନୂଆ କୁମ୍ଭରେ ଜଳ ଆଣିଲା। ଆସି ନିଜ ଘରେ ପହଞ୍ଚିଲା। ସେହି ଜଳରେ ଔଷଧକୁ ମିଶାଇ ପାହାନ୍ତା ହେବା ପୂର୍ବରୁ ଛାଞ୍ଚୁଣି ଆଗରେ ସେ ଜଳ ନେଇ ଘରର ଆଗପଛ ସବୁ ପକାଇଲା। ବେଗେ ସ୍ନାନ ସାରି ଅନ୍ନ ରାନ୍ଧିଲା। ଅନ୍ନରେ ଔଷଧ ଜଡ଼ି ମିଶାଇ ସ୍ୱାମୀଙ୍କୁ ଗୁପତରେ ଖାଇବାକୁ ଦେଲା। ସେଥିରୁ କିଛି ରଖିଥିଲା, ରାତିରେ ତେଲ ସଙ୍ଗେ ଲଗାଇଲା। ବ୍ରାହ୍ମଣ ଶୟନ କଲା। ସେ ଖାଇଥିବା ହନ ତାର ଯେଉଁ ଅନ୍ନ ତାର ଆଉ ହଜମ ହେଲାନି। ବ୍ରାହ୍ମଣର ପେଟ ଫୁଲାଇଲା, ଦେହରେ ପୁରା ଜ୍ୱର ହେଲା। ଦିନକୁ ଦିନ ବ୍ରାହ୍ମଣ କ୍ଷୀଣ ହେଲା। କିଛି ଖାଇବାକୁ ତାକୁ ନ ରୁଚିଲା। ଦୁଃଖୀ ହୋଇ।
ତା'ର ଦେହ ଶୁଖିଗଲା। ତା'ର ହାତ ଗୋଡ଼ କ୍ଷୀଣ ହେଲା। ବସିଲା ଠାରୁ ସେ ଆଉ ଉଠି ପାରିଲାନି। ପେଟ ଅହର୍ନିଶି ଟାଣିଲା। କାନ୍ଦି କାନ୍ଦି ଛଟପଟ ହେଲା ବ୍ରାହ୍ମଣ। ବ୍ରାହ୍ମଣର ମାତା ଥିଲା, ପୁଅକୁ ଦେଖି ବିକଳ ହେଲା। ବନ୍ଧୁବାନ୍ଧବ ଯେତେ ତା'ର ଥିଲେ ସମସ୍ତେ ଆସି ଘରେ ପହଞ୍ଚିଲେ। ବୈଦ୍ୟକୁ ଡାକି ଆଣି ବ୍ରାହ୍ମଣର ଚିକିତ୍ସା କଲେ। ବୈଦ୍ୟ ଅନେକ ଚିକିତ୍ସା କଲା। ସେ ଜାଣିପାରିଲା ଏହାକୁ କିଏ ଔଷଧି କରିଛି। ଏହା ଆଉ କ'ଣ ଭଲ ହେବନି ବୋଲି ସେ କହିଲା, ବ୍ରାହ୍ମଣ ନିଶ୍ଚୟ ମରିବ। କିଏ ଚାଣ୍ଡାଳ ଏମିତି କଲା। ବ୍ରାହ୍ମଣର ହତ୍ୟା ଦୋଷ ତାକୁ ଲାଗିବ। ସିଏ କେବେ ପାରି ହୋଇ ପାରିବନି। 84 ନର୍କରେ ପଡ଼ିବ। ଏମିତି କହିଦେଇ ବୈଦ୍ୟ ସେଠାରୁ ପଳାଇଲା। ବ୍ରାହ୍ମଣ ଏପଟେ ଛଟପଟ ହେଉଥାଏ। ଅଙ୍ଗରେ ତା'ର ସନ୍ନିପାତ ହେଲା, ସେ ବ୍ରାହ୍ମଣ ମଲା। ବିପ୍ର ମରିବାରୁ ମାଳତୀ ବିଧବା ହେଲା। ତା'ର ବନ୍ଧୁବାନ୍ଧବ ଅଗ୍ନି ସଂସ୍କାର କଲେ। ଆଉ ସବୁ ପ୍ରେତକ୍ରିୟାମାନ ସରିଲା। ଏ ଥିଲା 28 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଶୁଣିବା 29 ଅଧ୍ୟାୟର କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।